ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। ଲୋକସେବା ଭବନରେ ଦାୟିତ୍ୱ ନେଇଛନ୍ତି ମନୋଜ ଆହୁଜା। ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ପୁଣି ଥରେ ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଲୋକସେବା ଭବନରେ ଦାୟିତ୍ୱ ନେଇଛନ୍ତି ମନୋଜ ଏବଂ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ମନୋଜ ଆହୁଜା ଦାୟିତ୍ୱ ନେଇଛନ୍ତି। ତ ଇଏ ଗୁରୁ ଦାୟିତ୍ୱ ବେଶ ଆହ୍ୱାନ ଭରା ମଧ୍ୟ ରହିବ ନୂଆ ମୁଖ୍ୟ ସଚିବଙ୍କ ପାଇଁ ଏବଂ ଓଡ଼ିଶା ଫେରୁଥିବାରୁ ସେ ବେଶ ଖୁସି ବୋଲି ପୂର୍ବରୁ ମନୋଜ ଆହୁଜା ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଏବଂ ଏବେ ତାଙ୍କୁ ଇଏ ଗୁରୁ ଦାୟିତ୍ୱ, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା ଏବଂ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ସେ ଦାୟିତ୍ୱ ନେଇଛନ୍ତି। ଏବଂ ମନୋଜ ଆହୁଜାଙ୍କ ପାଇଁ ଯେମିତି ପୂର୍ବରୁ ମଧ୍ୟ ଆକୁ ନେଇକି ଲଗାତାର ଭାବେ ଚର୍ଚ୍ଚା ହେଉଛି ଯେ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଆହ୍ୱାନ ଭରା ରହିବ ତାଙ୍କର କାର୍ଯ୍ୟକାଳ। ଖାସ କରି ଯେଉଁଭଳି ଭାବରେ ନୂଆ ସରକାର ଅନେକ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତିକୁ ପାଳନ କରିବା, ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ନିଶ୍ଚିତ ଭାବେ ସବୁଠୁ ବଡ଼ ଆହ୍ୱାନ ରହିବ। ଏବଂ ତା ବାଦ ଯେଉଁଭଳି ଭାବରେ ଅଫିସର ରାଜକୁ ନେଇକି ଚର୍ଚ୍ଚା ହୋଇଛି ବିଗତ ସରକାରକୁ ନେଇ ଯେ ଅଫିସର ମାନେ ବଡ଼ ଏବଂ ଲୋକ ପ୍ରତିନିଧି ବା ମନ୍ତ୍ରୀମାନେ ହେଉଛନ୍ତି ନ୍ୟୁନ, ତ କୋଉଠି ନା କୋଉଠି ଇଏ ଯୋଉ ଅସମାନତା ରହିଛି ତାକୁ ଦୂର କରିବାକୁ ପଡ଼ିବ। ଅଣ ଓଡ଼ିଆ ଓଡ଼ିଆ ଅଫିସରଙ୍କୁ ନେଇକି ଯେଉଁଭଳି ଭାବରେ ଗୋଟେ ମନୋଭାବ ରହିଛି ତାକୁ ମଧ୍ୟ ଦୂରେଇବା ମୁଖ୍ୟ ସଚିବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଜଗଦୀଶ, ଏବେ ଏବେ ହିଁ ଦାୟିତ୍ୱ ନେଲେ ମନୋଜ ଆହୁଜା।
ବିଲକୁଲ, ଯାହା ସୂଚନା ବର୍ତ୍ତମାନ ଅଛି ଯେ ଏବେ ଏବେ ହିଁ ଦାୟିତ୍ୱ ନେଲେ ଏବଂ ଯିଏ ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସେ ମଧ୍ୟ ଲୋକସେବା ଭବନରୁ ଫୁଲତୋଡ଼ା ଧରି ବାହାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ ଚିତ୍ର ସ୍ପଷ୍ଟତା ଆଣୁଛି ଯେ ନୂଆ ମୁଖ୍ୟ ଶାସନ ସଚିବ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏକଥା ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ତାକୁ ପୁଷ୍ଟିକରଣ କରାଯାଇଛି। ଏବଂ ଯେହେତୁ ଆଜି କାର୍ଯ୍ୟକାଳ ସରୁଛି, ଯିଏ ରହିଛନ୍ତି ପ୍ରଦୀପ ଜେନା ବିଦାୟୀ ମୁଖ୍ୟ ଶାସନ ସଚିବ ଏବଂ ସେ ରିଟାୟାରମେଣ୍ଟ ତାଙ୍କର ହେଇଥିଲା, ଅବସର ପରେ ତାଙ୍କୁ ସରକାର 6 ମାସ ପାଇଁ କାର୍ଯ୍ୟକାଳ ବର୍ଦ୍ଧିତ କରିଥିଲେ ବା 6 ମାସ ପାଇଁ କାର୍ଯ୍ୟକାଳ ବଢ଼ାଯାଇଥିଲା। ଏବଂ ଯେହେତୁ ସାଧାରଣ ନିର୍ବାଚନ ରହିଥିଲା ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସେତେବେଳେ ଚର୍ଚ୍ଚା ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ତାକୁ ନେଇକି ଗୋଟେ ଆକଳନ ପର୍ଯ୍ୟାଲୋଚନା ଆଲୋଚନା ଜାରି ରହିଥିଲା। ଏବଂ ଏସବୁ ଭିତରେ ଅଣ ଓଡ଼ିଆ ଓଡ଼ିଆ ଅଫିସର ତାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବଂ ବିରୋଧୀ ମଧ୍ୟ ସେଇ କଥାକୁ ସମାନ କଥାକୁ ଉଠାଉଥିଲେ। କିନ୍ତୁ ଏ ପକ୍ଷରେ ଯଦି ଦେଖିବା ତାହେଲେ ଯାହା ରହିଥିଲା ନିଷ୍ପତ୍ତି ଯେ ମନୋଜ ଆହୁଜା 1990 ବ୍ୟାଚ୍ର ଆଇଏଏସ୍ ଅଫିସର ଏବଂ ଯିଏକି ଡିଜର୍ଭିଂ ଅଛନ୍ତି, ଯାହାଙ୍କର ଯେଉଁ ଆଇଏଏସ୍ କ୍ୟାଡର ରୁଲ୍ ଅନୁସାରେ ସେ ହିଁ ଯୋଗ୍ୟ ଅଛନ୍ତି, ଓଡ଼ିଶା ବ୍ୟାଚ୍ର ଏ ଆଇଏଏସ୍ ଅଫିସର ଜଣେ ରହିଛନ୍ତି, ତ ତାଙ୍କ ନାଁକୁ ମୋହର ମରାଯାଇଥିଲା ଏବଂ ରାଜ୍ୟ ସରକାର ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ କରିଛନ୍ତି ଏବଂ ତାଙ୍କର ଲମ୍ବା ଅଭିଜ୍ଞତା ରହିଛି। ଯଦିଓ ସେ ଏଇ ମାସ ଏଇ ବର୍ଷ ଡିସେମ୍ବରରେ ରିଟାୟାର କରୁଛନ୍ତି ବା।
ଏବଂ ୟା ଭିତରେ ଜଗଦୀଶ, ନୂଆ ସରକାର ବିଜେପି ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛି, ଦୁଇଗୁଣା ବିକାଶ କଥା କହିଛି ଓଡ଼ିଶାର, ତ ମୁଖ୍ୟ ଶାସନ ସଚିବଙ୍କ ଉପରେ ଆର ଗୁରୁ ଦାୟିତ୍ୱ ରହିବ। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ କି ନୂଆ ମୁଖ୍ୟ ସଚିବଙ୍କ ପାଇଁ?